ସେପଟ ସାଇଡ଼୍ ଯାଇଥିଲୁ, ସେପଟ ସାଇଡ଼୍ ପୁଣି
शाबाश बेटा।
ଯାଇଥିଲୁ, ସେପଟ ସାଇଡ଼୍ ପୁଣି।
देखा आपने लापरवाही का नतीजा है।
ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ଆମର ଏଇ ନୂଆ ବ୍ଲଗ୍ରେ welcome. ଆଉ ବର୍ତ୍ତମାନ ତ ଆଜିର ଜର୍ଣ୍ଣି ଷ୍ଟାର୍ଟ। ମାନେ ବହୁତ ଦିନ କୁଆଡ଼େ ବୁଲାବୁଲି ହେଇନଥିଲା, ଫାର୍ଷ୍ଟ ଟାଇମ୍ କେଉଁଠି ବାହାରୁ ବୁଲାବୁଲି ଯିବା ପାଇଁ। ଆଉ ଘରେ ବି ମମି ବାବା କିଏ ନାହାନ୍ତି, ମମି ଯାଇଛନ୍ତି ସେପଟ, ମାନେ ଚାଉଳ ମାନେ ଦେଉଛନ୍ତି ଗଭର୍ଣ୍ଣମେଣ୍ଟ ଚାଉଳ, ସେପଟେ ଯାଇଛନ୍ତି। ବାବା ଯାଇଛନ୍ତି କାମକୁ, ବର୍ତ୍ତମାନ ଅଛି ସିଷ୍ଟର। ଆଉ ଆମେ ଏଠୁ ଯିବା। ସୋ ଗାଇସ୍, ଛେଳିସ୍ ମେଣ୍ଢାସ୍, ବର୍ତ୍ତମାନ ଟ୍ରେନ୍ ଆଇଲା। ଏ ଟ୍ରେନ୍ ଗଲା ପରେ ଆଉ ଗୋଟେ ନେକ୍ସଟ ଟ୍ରେନ୍ ଆସିବ, ସେଇଟା ଭାଇଜାଗ ଟ୍ରେନ୍।
ନେକ୍ସଟ।
ଏଇଟା ବର୍ତ୍ତମାନ ଆମର ରାଜାରାଣୀ ଟ୍ରେନ୍ଟା।
ସେଟା ବିଶାଖାପାଟଣା ଆକ୍ଚୁଆଲି ତାର ନା।
ଏଇଟା ବିଶାଖାପାଟଣା ଯିବ ଏକ୍ସପ୍ରେସ୍। ଏଇଟା ହବ, ଏଇଟା ଥାଉ। ଆମେ ଏତେ ମଧ୍ୟ ଟିକେ ସିନେମା ଟିକେ ଆପଣ ଦେଖିବ, ଏନ୍ଜୟ କରିବେ ସିନେମାଟି।
କ'ଣ ହେଲା ଭାଇ? କ'ଣ ହେଲା ଭାଇ?
ଠିକ୍ ଅଛି। ଏ ଟ୍ରେନ୍ ଏତେ ମୋତେ ଗନ୍ଧ ମୁଁ ଜାଣିନଥିଲି କି ଏତେ ସ୍ମେଲ୍ ବାହାରୁଛି କିରେ ସେଗୁଡ଼ା ଅଛି। ୱେଟ୍ କରି ଆଉ ଥରେ ଏ ଟ୍ରେନ୍ ଯେତେବେଳେ ଗୁଣୁପୁର ପହଞ୍ଚିବ ନା, ପୁଣି ଆମର ସେ ଟ୍ରେନ୍ଟା ସେପଟ ଷ୍ଟାର୍ଟ କରିବ ବାହାରିବ।
ବିଶାଖାପାଟଣା।
ଏ ଭାଇଜାଗ ଟ୍ରେନ୍, ଯାହା ଆମ ଓଡ଼ିଶାରେ କୁହନ୍ତି ବିଶାଖାପାଟଣା, ଆନ୍ଧ୍ରାରେ କହିବ ଭାଇଜାଗ। ଓକେ, ବର୍ତ୍ତମାନ ଯିବେ ସେଠି କେମିତି କେମିତି ହେଉଛି ପରେ ଦେଖିବି। Bye bye mummy.
ବର୍ତ୍ତମାନ ଭାଇଆଙ୍କର ଟ୍ରେନ୍ ପଳେଇ ଆଇଲା। ଭାଇଆଙ୍କର ଟ୍ରେନ୍ ପଳେଇ ଆଇଲା। କେତେବେଳେ ପହଞ୍ଚିବ ସେଠି?
ଆରେ ଭାଇ,
ଓଇ! ଆଗ ଆଗଉଚ। ଆରେ ଯୋଉ ପେଡ଼ିରେ ଚଢ଼ିଲେ ହେଲେ ସିଟ୍ ଥିବ ରେ, ବସର ଆଗ।
ଯୋଉଠି ଖାଲି ସେଠି।
ଆରେ ଆରେ ରେ, କୁଆଡ଼େ? ଚଢ଼ ଚଢ଼ ଚଢ଼।
और ପାରଳାଖେମୁଣ୍ଡି ଷ୍ଟେସନ୍ ଗାଇସ୍, ଏଠି ଲ୍ୟାଣ୍ଡ କଲୁ ପାରଳାଖେମୁଣ୍ଡି ଷ୍ଟେସନ୍। ଏଇଟା ଆମ ଇଣ୍ଡିଆନ୍ ଫ୍ଲାଗ, ଏଇଟା ସାଇଡ଼୍ରେ ଥିଲେ, ବଟ୍ ଆମକୁ ଜଣେ ଦୁଃଖ ଦେଇ ଚାଲି ଯାଉଛି। ପଳେଇଲା ନୂଆପଡ଼ା ଷ୍ଟେସନ୍। ବଟ୍ ମାନେ ଆମେ ସେପଟେ ଆସିଥିଲୁ, ସେପଟେ ଟିକଟ ଫିକଟ କିଛି କାଟିନଥିଲୁ। ଫାଇନାଲ୍ ମାନେ ଯେତେ ଆମର ଗୁଣୁପୁର ନୂଆପଡ଼ା ପର୍ଯ୍ୟନ୍ତ, ବଟ୍ ନୂଆପଡ଼ା ଟିକଟ କଲୁ। ବଟ୍ ନୂଆପଡ଼ା ଟିକଟ ମାନେ ଏପଟ ସାଇଡ଼୍ ଆମେ ଜଗିଲୁ, ଏପଟେ ଗୋଟେ ଗାଡ଼ି ଥିଲା, ଟ୍ରେନ୍ ଜଗିବ କିନା ଭାବୁଥିଲୁ, ବଟ୍ ରହିଲା। କିନ୍ତୁ ଅନ୍ଧାର ପଡ଼ୁଛି ଏତିକି, କିଛି କହିପାରୁନି। ସେପଟ ସାଇଡ଼୍ ଯାଇଥିଲୁ, ସେପଟ ସାଇଡ଼୍ ପୁଣି ଟିକଟ ନିକଟ କେତେ ବିଜାର ବ୍ୟସ୍ତ କ'ଣ ଅଛି ଗାଇସ୍। ଏଇଟା କେଉଁ ଷ୍ଟେସନ୍ ମୁଁ ଜାଣିନି। ସବୁ ଷ୍ଟେସନ୍ ସେ ଗୋଟେ ବେଳେ ଏମିତି ଛାତ ଥାଉଛି, ପୁରା ଯିବା ଗଳାଗଳି ପଡ଼ୁଛି। ଏଇଟା କେଉଁ ଷ୍ଟେସନ୍ ମୁଁ ଜାଣିପାରୁନି। ଦେଖ କିଛି ବି। ଆଉ ସବୁ ମାନେ ଆଉ ଗୋଟେ ଷ୍ଟେସନ୍ ରହିଲା, ଷ୍ଟେସନ୍ ନାଁ ବି ମୁଁ କହିପାରୁନି। କି ଷ୍ଟେସନ୍ ନାଁ?
ये स्टेशन भाई, चीपुरपल्ली।
ହଁ, ଚିପୁରୁପାଲ୍ଲି ବର୍ତ୍ତମାନ ଷ୍ଟେସନଟା ଆମର ଅଛୁ। ଆଉ ଦେଖାଯାଉ କେମିତି ଆଉ କେତେ ରହିଲା ଷ୍ଟେସନଟା।
ये नेक्स्ट स्टेशन पर।
କି ସିଏ ଆଉ ଆମର ଭାଇ ଗୋଟେ ସେପଟ ସାଇଡ଼୍ ଅଛି, ଦିଶିବ କି ନା ମୁଁ ଜାଣିନି, ବଟ୍ ସେ ସେପଟେ ଗୋଟେ ଅଛି ଇଏ। ଏଠି ଜାଗାରେ ସିଟ୍ ନାହିଁ, ବେଶୀ ମାଡ଼ ଲଗା ଲଗା ହେଉଥିବେ।
ଯାଇକି ମୋବାଇଲ ପାଖରେ ରଖି।
ଟଙ୍କା ଖାଲି ବୁଲୁଛି ଥଣ୍ଡା ଥଣ୍ଡା ବୋଲିକି। ସେ ଭାଇନା ଇଏ ଏଠି ଲଗେଇଥିଲେ, ଏଠି ପଡ଼ିବ ବେଶୀ ଆମେ ଏଠି ବେଶୀ। ତାପରେ କପଟ ଯିବାର ଜାଣିନୁ ରେ, କପଟ ଯିବା। ଏତେ ବୁଲି ବୁଲି ଭିଜା ହେଲା, କୁଆଡ଼େ ନଉଥିଲା କି ମୁଣ୍ଡ ଖରାପ ଯୋଉଠି ଆମେ ରହିବେ ନା। ଏତିକିରେ ଭିଡ଼ିଓଟା ଷ୍ଟପ୍ କରିଦେଇଥିଲୁ, କାହିଁକିନା ଏଠି କାହିଁ ହେଲୁ ମାନେ ଏଠି ରହିବା ଲୋକମାନେ ଥିଲେ, ଯେଉଁ ଆମ ରିଲେଟିଭ୍ ଲୋକମାନେ ରହୁଛନ୍ତି। ଆଉ ଫାଇନାଲି ତ ପହଞ୍ଚିଗଲୁ ରାତି ମାନେ କେତେ ଲୋକ ଥିଲା, 11ଟା ଅଧେ 12ଟା। ତାଙ୍କ କ୍ୟାଣ୍ଟିନ୍ରେ ମାନେ ବି ଟିକେ କିଛି ଖାଇବା ଥିଲା, ଏଠି ଖାଇସାରିଲୁ। ଗାଇସ୍, ମାନେ ଯେଉଁଟାରେ ଆମେ ଓହ୍ଲେଇଲୁ ନା, ମାନେ ଜଣା ପଡ଼ିଲାନି କୁଆଡ଼େ ଯିବୁ କିଛି। ସେଇ ଷ୍ଟେସନରୁ ପୁଣି ଯିବୁ ବସ୍ ଷ୍ଟାଣ୍ଡ ଗଲୁ, ସେଠି ବୁଲାବୁଲି କଲୁ, ଯେଉଁଠି ମାନେ କିଛି ମିଳିଲାନି। ଅଟୋ ଫଟୋ ପଚାରିଲାକୁ ଭାଇ ସାହେବ ଉପରୁ ଯାଉଛନ୍ତି, ତା ଉପରୁ ଯାଉଛନ୍ତି 800 ଟଙ୍କା ପୁରା ବିମିଲି ଆସିବାକୁ। ତାପରେ କେଉଁ ବସ୍ ଫସ୍ କିଛି ନଥିଲା। ତାପରେ ଏଇଟା ଆମର ବିଜୟନଗର ହେଲୁ, ରିଲେଟିଭ୍ ରହୁଛନ୍ତି ବୋଲି। ଭାଇଜାଗ ଯାଇଥିଲେ ବି ହେଇଥାନ୍ତା, ବଟ୍ ସେଠି ଆଭେଲେବଲ୍ ନଥିଲା ରୁମ୍ ଗୁଡ଼ାକ। ସେଠି ରହୁଛନ୍ତି ବଟ୍ ପ୍ରୋବ୍ଲେମ୍, ସେଥିପାଇଁ ଆମେ ଏଠି ବିଜୟନଗର ହେଲୁ। ତାପରେ ବସ୍ ନେଲୁ, ଲାଷ୍ଟ ବସ୍ ଥିଲା। ଲାଷ୍ଟ ବସ୍ ଆସିଲା ପରେ କେଉଁଠି ହେଲୁ? ଟାଗରବାଲା ନା କେଉଁଠି? ଟାଗରବାଲସାରେ ଓହ୍ଲିବାର ଥିଲା, ବଟ୍ ଜିଣିକି ପଳେଇଲା ପୁରା ଆଗକୁ। ବ୍ରିଜ୍ ଜିଣି ପଳେଇଲା। ସେ ବ୍ରିଜ୍ ଚାଲି ଚାଲି ଆସିଲା ମଧ୍ୟ ଅଧା ମଝି ବ୍ରିଜ୍ ଆସୁ ଘଡ଼ଘଡ଼ି ପବନ ବର୍ଷା, ବର୍ଷା ବି ପଡ଼ିଲା। ତାପରେ ସେଠୁ ଦୌଡ଼ି ଦୌଡ଼ି ଗଲୁ ମାନେ ବିମିଲିର ଷ୍ଟେସନ ମାନେ ଷ୍ଟପେଜ ପାଖରେ। ତାପରେ ଚାର ରୁମ୍କୁ ଆସିଥାନ୍ତୁ, ସେ ବାବା ଆସିଲେ କାର୍ ଧରିକି। ତାପରେ ଆସିଲୁ, ସେମିତି ବର୍ଷା ପବନ ଥିଲା। ଏଠି ଥିଲା ଆମର ଫାର୍ଷ୍ଟ ଡେ ୱାନ୍ର ଜର୍ଣ୍ଣି। ଚલો ଗାଇସ୍, ବାଏ ବାଏ। ପୁଣି ଆସିବା ଆମର ଡେ ଟୁରେ। ଡେ ଟୁରେ ଆମେ କେଉଁଠି ଅଛି ବର୍ତ୍ତମାନ? ଡେ ଟୁରେ ଯିବା ସୀମାଞ୍ଚଳ ଆଉ ସପିଂ ମାର୍ଟ, ଭି ମାର୍ଟ ସବୁ କିଛି ବୁଲିଲୁ। ସେ ମୁଁ ଡେ ଟୁରେ ଦେଖାଉଛି। Bye bye.